ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚିଣ୍ଟଲୁ ଯିବ ବୋଲି ବାହାରୁଛି ଆଉ ତାକୁ ଲିଜା ପୁରା ନାଗି ପାତିକି ତା ଡ୍ରେସଟାକୁ ବଳ ନଗେଇକି ପୁରା ଟେକିକି ସାଇଜ୍ କରୁଛି। ଇଆଡ଼ଟା ଠିକ୍ ଅଛି, ସିଆଡ଼ଟା ଏବେ ଠିକ୍ ଅଛି କି ସଲା ତୋର ଆଇକି କହିବୁ ଯା ଭଲକି ଭାଙ୍ଗିଦେବ।
ଆଇଲ ଆଇ ତ ଟିକେ ସାତଟା ଭାଙ୍ଗିଦେ।
ये बड़ी अच्छी बात कही आप।
ତୁ ପିଲା ଇଏଟା ସେ କରିପାରିବ, ସେ ବୁଢ଼ା ଡିଜାଇନଟା କରିପାରିବ, ପିଲା ଡିଜାଇନଟା କୁଆଡ଼େ କରିବ କହ?
ଏଇ ପାଖରେ ଭାଙ୍ଗ ପଡିଯିବେ, ବଙ୍କା ହେଇନି।
ମାନେ ଟିକେ ଭାଙ୍ଗ ହଉଛି ଯେ ଏଟା ସାଇଜ ହେଲାନି, ଭଲ କି ସାଇଜ କର ବୋଲୁଛି। ମାନେ କିସ ଏଇ ଛୁଆଟା। ହିରୋ ବାହାରିଲା ଧାନ କୁଟା ବେଳେ ଆସିବ, ଧାନ କାଟତେ ଯିବ।
इतने तेजस्वी लोग हैं हमारे पास।
ଧାନ କାଟି ଆସୁନି, ଏଠି ଆସିଲେ ସବୁ ଆସିବ, ଏଠି ଆସିଲେ ସବୁ ଆସିବ।
ଜୁହାର କଲୁ ସମସ୍ତେ କି?
ଚପଲ ପିନ୍ଧି ସାରିଲା ଥିବ ମନେ ପକେଇବ।
ଜୁହାର କରବାର କାହାରି ଇଏ ନାଇଁ କି ତୋର?
ମୁଁ ଆଇଲେ ଆଇନେ ଖାଲି ଜୁହାର।
ଏ ବାବୁ, ସେ ଆସିଲା ବେଳେ ଖାଲି ସିଏ ଆସିଲା ବେଳକୁ ଖାଲି ଜୁହାର କଲେ ହେଲା, ଗଲା ବେଳକୁ ଜୁହାର କଲେନି। ଲିଜାକୁ ବାହା କରିଛି ସେ ବ୍ୟାଗଟା, ଇଏ ଯେ ଜୀବନ ନେଇ ଠେଲି ହଉଛି।
ମୁଣ୍ଡ ବୁଲାଏ।
ଇଏକୁ ଦେଖବେ, ଆଡ଼େ ଦେଖବେ, ସେ ପହଞ୍ଚେଇ ପାରିବ ତ? ପହଞ୍ଚେଇ ପାରିବୁ ନା ନେବେ ସତରେ? ଚିଣ୍ଟୁ ଦେଖ, ସେ କି ହଲୁଛି, ପଡ଼ିଛି ଯଦି ଏକାଥରେ ତୋର ଜିନିଷ ପତ୍ର।
ଘୁଷାରି ନେବି।
ଘୁଷୁରେଇ ଘୁଷୁରେଇ ନେବ ଲିଜା, ପଡ଼ନେ ସେ ଚିଣ୍ଟୁ ତୋତେ ଘୁଷୁରେଇ ଘୁଷୁରେଇ ନେବ। ବୁଝି କଣ କି ଯାଉଛୁ? ଫାଇନାଲି ଚିଣ୍ଟୁ ଚାଲିଲା ସଡ଼ିଂ ଆଉ ତାର ବସଟା ଆସିଲା। ଏଇ ସେଇଠୁ ଏଇଠିକି ପହଞ୍ଚିବ ବେଳକୁ ରହନା, ତୁ ଥକି ଯିବୁ।
ପିମ୍ପୁଡ଼ି ଭଳିଆ ଚାଲି ଚାଲି ଆସୁଛୁ, ଦେଖ ତ ଟିକେ ସରମ ଲାଗିନି।
ପାଣି ବୋତଲ ଗୋଟେ ଧରିଥାନ୍ତା କିସ? ହେଁ ବେ, ପାଣି ବୋତଲ ଗୋଟେ ଇଏ ଧରିଥାନ୍ତା, ତାହେଲେ ନହେଲେ କିଣି ପକେଇବୁ ଗୋଟେ। ହଁ, ସେଠି ଠିଆ ହବ, ସେଠି ନାସ୍ତା କରିବେ ନା। ନାଇଁ, କିଛି ଛାଡ଼ିନି ତ ଇଏ, ଆଉ ସିଟ୍ ପାଇଯିବ ତ? ପାଇଲା। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଚିଣ୍ଟୁ ପଳେଇଲା, ପଳେଇଲା ପରେ ତା ମାମୁଁ ଘରକୁ ଗଲା ସଡ଼ିଂ। ଟୋଟାଲି ଭଲ ଲାଗୁନି ଘରଟା ପୁରା। ମାନେ ଆଦତ ପଡ଼ିଯାଇଥିଲା ପୁରା। ବାପା ବି ଯୋଉଠୁ ଆସୁଛନ୍ତି, ଭୁଲରେ ଚିଣ୍ଟୁ କହୁଛନ୍ତି, ତାପରେ ମାନେ ଭୁଲରେ ବାହାରି ଯାଉଛି। ସବୁବେଳେ ସମସ୍ତଙ୍କ ସହିତ ସବୁବେଳେ ଇଏ ହେଇକି ଥିଲା ନା, ତ ମା ବି ଏମିତି ସଡ଼ନ୍ କେତେବେଳେ କେମିତି ମୁଁ ଟିକେ ଅଧିକ ଇମୋସନାଲ୍ ହେଇଯାଏ ସବୁ କଥାରେ, ମାନେ ଫିଲିଙ୍ଗସଟାକୁ ମନ ଭିତରେ ନା ଟୋଟାଲି ରଖିପାରେନି। ଟିକେ ଟିକେ କଥା ହେଲେ ସାଙ୍ଗେ ସାଙ୍ଗେ କାନ୍ଦ ହେଇଯାଏ ମୋର। ଆକ୍ଚୁଆଲି ମାନେ ଏତେ କ୍ଲୋଜ୍ ହେଇକି ରହିଗଲେ ନା, ହଠାତ୍ ପଳେଇଲେ ଭଲ ଲାଗେନି।
ତ ଏବେ ଟାଇମ୍ ଆସିକି 4:30 ବାଜିଲାଣି ଆଉ ଚିଣ୍ଟୁ ପଳେଇଲା। ସବୁବେଳେ ଗୋଟେ ବକ୍ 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 ହଉଥିଲା, ତ ଟିକେ ଜମା ଭଲ ଲାଗୁନି।
ଟୋଟାଲି ଭଲ ଲାଗୁନି।
ତ ଆମେ ଏପଟେ ଟିକେ ବୁଲି ପଳେଇ ଆସିଛୁ। ଆଉ କାଲି ହେଉଛି ରଜ ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାନ୍ସ ହାପି ରଜ ସଂକ୍ରାନ୍ତି। ଆଉ ଆମର ତ ବ୍ୟାଡ୍ ଲକ୍।
ପୁରା ମାନ୍ଦା, ମାନେ ଏ ବର୍ଷ ରଜଟା ଆକ୍ଚୁଆଲି ପୁରା ମାନେ ସେମିତି କିଛି ବି ଇଣ୍ଟରେଷ୍ଟିଂ ନାହିଁ ପୁରା।
କିଛି ବି ନୁହଁ। ମାନ୍ଦା।
ମାନ୍ଦା।
ଠିକ ମାନେ ଚିଣ୍ଟୁ ଥିଲେ ହେଲେ କଣ କିଛି ମଜା ହେଇଯାଇଥାନ୍ତା।
ଗୋଟେ ମାହୋଲଟା ହେଲେ ଗୋଟେ ଅଲଗା ହେଇଯାଇଥାନ୍ତା ଘର ଭିତରେ।
ଆଉ ସିଏ ଠିକ ଟାଇମରେ ତାଙ୍କର ମା ତା ମାମୁଁ ଘରେ ଯୋଉଠି ସେଠି କଣ ରଜ ଫଙ୍କସନ୍ ଅଛି, ତ ସିଏ ପଳେଇଲା।
ତ କିଛି ଭଲ ଲାଗୁନି। ଆଉ ମାମୁଁ ଘରେ ଆମେ ଏଇ ଟାଇମରେ ଥିଲେ ରଜ ସେଠି ମସ୍ତ।
ପୁରା ମସ୍ତ। କେବେଠୁ ଆମେ ଷ୍ଟାର୍ଟ କରିଥିଲେ?
ଆଜି 2012ରୁ।
2012ରୁ ବୋଧେ ନା? 2012ରୁ ଆକ୍ଚୁଆଲି ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ କିଛି ମାନେ ଗାଁ ଛୁଆକୁ ନେଇକି, ମାନେ ଗୋଟେ ମାସ ପ୍ରାୟ ସେମାନଙ୍କୁ ଡ୍ୟାନ୍ସ ଶିଖାଯାଏ।
ଡ୍ୟାନ୍ସ ଶିଖାଉ।
ତାପରେ ଗୋଟେ ମାସ ପୁରା।
ପୁରା ମାନେ ଗୋଟେ ଜୋସ୍ ଥାଏ। ମାନେ ଆଗରୁ ମାନେ କେବେ ରଜ ଆସିବ ଆଉ ଛୁଆମାନଙ୍କୁ କେବେ ଏକାଠି କରିବୁ।
ମେ 1ରୁ ଷ୍ଟାର୍ଟ ହୁଏ, ଜୁନ 14 ପର୍ଯ୍ୟନ୍ତ।
ଜୁନ 14 ପର୍ଯ୍ୟନ୍ତ। କିନ୍ତୁ
ବହୁତ ମାଇଣ୍ଡରେ ଟେନସନ ରୁହେ, ମାନେ ଏକ ଫାଷ୍ଟ ତ ଗୋଟେ ମାସ ଶିଖାଯାଏ ତାଙ୍କୁ, ତାପରେ ଜାଣିଥିବେ ଗୋଟେ ପ୍ରୋଗ୍ରାମ କଲା ମାନେ କେତେ ମାଇଣ୍ଡରେ ଗୋଟେ ଆସେ ଟେନସନ। କେତେ ତାରିଖ ରୁହେ?
15, 15, 16 2 ଦିନ ହୁଏ।
15, 15, 16 2 ଦିନ ହୁଏ, 2 ଦିନ ହୁଏ। ତ ଫାଷ୍ଟ ଦିନ ମାନେ ଦିନ ଟାଇମଟା ଯୋଉଟା ପ୍ରାୟ 3ଟାରୁ ହୁଏ ବୋଧେ ନା?
3ଟାରୁ ଷ୍ଟାର୍ଟ ହୁଏ।
3ଟାରୁ ଷ୍ଟାର୍ଟ ହୁଏ। ସେଇଟା ହଉଛି ଯେତେ ଗାଁରେ ମାନେ ମାଇଁ ମାନେ ଥାଆନ୍ତି, ଆଈ ମାନେ ଥାଆନ୍ତି, ହଁ, ସ୍ତ୍ରୀ ଲୋକଙ୍କୁ ନେଇକି ଗୋଟେ ଖେଳ ଚାଲେ, ବହୁତ ବଢିଆ ଚାଲେ, ମାନେ 8-10ଟା ଖଣ୍ଡେ ଖେଳ ରୁହେ ଆଉ ତାଙ୍କ ପାଇଁ ପ୍ରାଇଜ ବି ରୁହେ।
ସବୁ ସ୍ତ୍ରୀ ଲୋକମାନଙ୍କ ଖେଳ, ପ୍ରାଇଜ ବି ରଖୁ। ଆଉ ସେଇ ଟାଇମରେ ମାହୋଲଟା ଏମିତି ହେଇଯାଇଥିଲା, ମାନେ ଧୀରେ ଧୀରେ ରଜଟା ଲିଭି ଯାଇଥିଲା ପୁରା ଗାଁରେ।
ହଁ, ସେ ଗାଁରେ
ଆଉ 2 ବର୍ଷ ପ୍ରାୟ ପ୍ରୋଗ୍ରାମ କଲା ପରେ ପ୍ରାୟ ଗାଁର ସବୁ ଝିଅ ମାନେ ଯୋଉମାନେ ବାହା ହେଇଯାଇଥିଲେ ଆସିବା ଷ୍ଟାର୍ଟ ହେଇଗଲା।
ଆସିବା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଯେତେ ଦୂର ଦୂର ସମ୍ପର୍କ ଲୋକ ବି ସବୁ ପଳେଇ ଆସୁଥିଲେ ରଜ ଟାଇମରେ।
ସମସ୍ତେ ଫୋନ କରିକି ଆମ ଗାଁରେ ଛୁଆମାନେ ରଜ କରୁଛନ୍ତି, ଆସିବ, ବଢିଆ ବଢିଆ ଖେଳ ହଉଛି। ତ ଗାଁଟା ବି ପୁରା ମାହୋଲ ପୁରା ବଦଳିଯାଏ।
ହଁ, ଚେଞ୍ଜ ହେଇଯାଇଥିଲା। ରାତିରେ ହୁଏ ଫଙ୍କସନ, ଛୁଆମାନଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ହୁଏ। ତ ଆକ୍ଚୁଆଲି ଆମେ ଚାରି ଜଣ ଫ୍ରେଣ୍ଡ, ସୌମ୍ୟ, ଲେଲା, ମୁଁ, ଲିଜା, ଏଇ ଚାରି ଜଣ ମିଶିକି ହିଁ ଆକ୍ଚୁଆଲି, ଆଉ ପାପୁ ଗୋଟେ, ପାଞ୍ଚ ଜଣ ଏମିତି ମିଶିକି ଗୋଟେ ଥରେ ମଝିରେ କଥା ହଉ ହଉ ଗୋଟେ କରିବା କହୁ କହୁ ଗୋଟେ କରିଦେଇଥିଲୁ ହେଲା।
କରିବାକୁ ଆଉ ତାପରେ ଗାଁ ଲୋକମାନେ ବି ଟିକେ ସପୋର୍ଟ କଲେ, ମାନେ ନହେଲେ ମନିଟା ଆଉ କୋଉଠୁ ଆଣିଥାନ୍ତୁ, ଗାଁରୁ ହିଁ କଲେକ୍ସନ କରୁ।
ହଁ, ଗାଁରୁ କଲେକ୍ସନ ହୁଏ। ହଁ, ଗାଁରୁ କଲେକ୍ସନ ହେଇକି ଜିନିଷଟା ହୁଏ, ଯାହା ଖର୍ଚ୍ଚ ହୁଏ ସେଇ ପଇସାରୁ ହୁଏ।
ଆଉ ଯୋଉମାନେ ଗାଁ ବାହାରେ ରହିଥାନ୍ତି ତାଙ୍କୁ ବି ଫୋନ କରିକି କହୁ ଏମିତି କରୁଛୁ, ତ ସେମାନେ ଦିଅନ୍ତି, ସମସ୍ତେ ସପୋର୍ଟ କରୁଥିଲେ ସମସ୍ତେ।
ମଗାଯାଏ, ସେମାନେ ଦିଅନ୍ତି, ଖୁସିରେ ଦିଅନ୍ତି, କିଏ 500। ହଁ, ବହୁତ ସପୋର୍ଟ କରୁଥିଲେ।
କିନ୍ତୁ କୋଭିଡ ହେଲା ପରେ ଟିକେ ବନ୍ଦ ହେଇଗଲା। ତାପରେ ଯିଏ ଲେଲା ତାର ମ୍ୟାରେଜ ହେଇଗଲା, ଆଉ ଆମେ ଦି ଜଣ ଗାଁକୁ ପଳେଇ ଆସିଲୁ, ମାନେ କୋଭିଡ ହେଇଗଲା।
ମେନ୍ କୋଭିଡ ରୁ ପ୍ରୋବ୍ଲେମ ହେଇଗଲା। କୋଭିଡ 2019ରୁ ସେବେଠୁ ବନ୍ଦ ହେଇଗଲା।
2019ରୁ।
2012, 13, 14, 15, 16, 17, 6-7 ବର୍ଷ କରିଦେଇଥିଲେ ନା, 6-7 ବର୍ଷ ହେଇଯାଇଥିଲା।
7 ବର୍ଷ କରିଛୁ।
ତାପରେ କୋଭିଡ ଟୁ ସବୁ କିଛି ବନ୍ଦ ହେଇଗଲା। ତାପରେ ଆକ୍ଚୁଆଲି ମାନେ ଯେତେବେଳେ ଫଙ୍କସନ ବନ୍ଦ ହେଇଗଲା 2019 ଟୁ ଲକଡାଉନ ହେଇଗଲା, ତ ସେତେବେଳକୁ ତ ଗାଡ଼ି ଫାଡ଼ି ବି ଏତେ ଚଲା ଯିବା ଆସିବା ହଉନଥିଲା, କିନ୍ତୁ ବାଇକ୍ ଚାଲୁଥିଲା।
ପୁରା ଷ୍ଟପ୍ ହେଇଗଲା।
ତାପରେ ମାଇଁ ଘରକା କହିଲେ କି ଏଇ 6-7 ବର୍ଷ ହେଲା ମାହୋଲଟା ଏତେ ସୁନ୍ଦର ଥିଲା, ହଠାତ୍ ଏମିତି ବନ୍ଦ ହେଇଯିବ ନା? ନାଇଁ ନାଇଁ, କିଛି ଗୋଟେ କରିବା। ତାପରେ ଯେତେ ସବୁ ଆମର ମାଉସୀ ଥିଲେ, ମାନେ ଆମର ଆକ୍ଚୁଆଲି ମାମୁଁ ଘରେ 10 ଜଣ ମାଉସୀ ହେଲା, ତ 10 ଜଣ ଯାକୁ ଫୋନ କରିକି ଡକା ହେଲା। କହିଲେ କୁକିଜ, ଲିଜା, ତୁମେ 2 ଜଣ ଯାକ ସମସ୍ତଙ୍କୁ ଫୋନ କରିକି ଡାକ, ସେମାନେ ଆସନ୍ତୁ। ତାପରେ ଫୋନ କରିକି ଡାକିଲୁ, ବହୁତ ରିକ୍ୱେଷ୍ଟ କଲା ପରେ ବହୁତ କଷ୍ଟରେ ବି ଆସିଲେ, ମାନେ ଡରି ଡରି କାଳେ।
କୋଭିଡ ସିଚୁଏସନରେ ସେତେବେଳେ ଯୋଉ ସିଚୁଏସନ ଆପଣମାନେ ଜାଣିଥିବେ, ପୋଲିସ ପୁରା ଟିପ୍ ଟପ୍ ଚେକିଂ ଚାଲିଥିଲା ସବୁବେଳେ, ଷ୍ଟ୍ରିଟ୍ ଥିଲା।
ହଁ, ପୁରା ଷ୍ଟ୍ରିକ୍ଟ। ହଁ, ତାପରେ ଡରି ଡରି ସମସ୍ତେ କିନ୍ତୁ ଆସିଥିଲେ, ଆଉ ମାହୋଲଟା ଏତେ ସୁନ୍ଦର ହେଇଥିଲା, ମାନେ ବିଶ୍ୱାସ କରିବେନି। ମାନେ ପୂର୍ବ ଭିଡିଓ ଆମ ପାଖରେ ଅଛି, ଆମେ ଆପଣଙ୍କ ସହିତ ନିହାତି ସେୟାର କରିବୁ।
ଆମେ କାଲିର ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିବେ।
ହଁ,
କାଲି ଭିଡ଼ିଓରେ ଆମେ ସେଇ ଭିଡ଼ିଓ ସେୟାର କରିବୁ, ଆମେ କେମିତି ରଜ ଫଙ୍କସନ୍ କରୁ।
ଘରେ ପାଳନ ହୁଏ।
ତ
ତ ଏ ବର୍ଷ ଆକ୍ଚୁଆଲି ପ୍ରୋବ୍ଲେମ କଣ କି, ମାନେ ଆମର ଯୋଉ ଜଣେ ମାଉସୀଙ୍କ ପୁଅ, ତାଙ୍କର ମ୍ୟାରେଜ ହଉଛି 18 ତାରିଖ। ତ
ଆଉ ଆଜି ହଉଛି ମୋ ଆଈଙ୍କର ମାଙ୍କର ଦୀପ୍ସା, ତ ସମସ୍ତେ ସେଠିକି ପଳେଇଛନ୍ତି।
ହଁ, ସମସ୍ତେ ଏପଟ ସେପଟ ହେଇଯାଇଛନ୍ତି।
ତ
ତାପରେ ମେନ୍ କରିକି ମାଉସୀଙ୍କ ପୁଅ ଯୋଉ ମ୍ୟାରେଜ ଅଛି 18 ତାରିଖ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆମର ବଡ଼ ଅଜା ଆଉ ସାନ ଅଜା ମାନେ ପ୍ରତ୍ୟେକ ବର୍ଷ ଦୋଳି ଘରେ ନିହାତି ଭାବରେ ହବ।
ନିହାତି ହବ। ଦିଟା ପଟା ଦୋଳି ଗୋଟେ, ଆଉ ଯୋଉ ଦଉଡିରେ ହୁଏ ଦୋଳିଟା ଗୋଟେ ଛୁଆମାନଙ୍କ ପାଇଁ।
ଦଉଡ଼ିରେ ଛୋଟ ଛୁଆମାନଙ୍କ ପାଇଁ।
ପଟା ଦୋଳିଟା ଲୋକ ଡକେଇକି ସବୁ ବର୍ଷ କରେଇବେ, ନହେଲେ ଦି ଭାଇ ମିଶିକି ହେଲେ ବି କରିବେ।
ଆଉ ତା ଦୋଳି ହବ ତ ହବ, ତା ଦେହରେ ପୁଣି ଯୋଉ ଦେବଦାରୁ ପତ୍ର ଥାଏ ତାକୁ ଲାଗିବ, ତା ଦେହରେ ଫୁଲ ଲାଗିକି ଦୋଳିଟେ ହବ। ମାନେ ପୁରା ରଜ ପାଇଁ ପୁରା ପ୍ରିପାରେସନ। ମାନେ ଏତେ ମାହୋଲ, ମାନେ ଆମେ ଆଜି ଏ ବର୍ଷ ଏତିକି ମିସ୍ କରୁଛୁ ସେଇ ଜିନିଷଟାକୁ।
ପୁରା ତାଙ୍କ ଦି ଭାଇ ମିଶିକି ପୁରା ମାନେ ବଢିଆ ସେ କରନ୍ତି। ବହୁତ ଖରାପ ଲାଗୁଛି ଆମେ
ଆଉ ସବୁଠୁ ଅଧିକା ମିସ୍ କରୁଛୁ ମାଇଁଙ୍କ ହାତ ତିଆରି ସିଝା ପିଠା।
ପିଠା
ଆଉ ତାର ରେସିପି ମାମୁଁ ଘରକୁ ଗଲେ ଆପଣଙ୍କ ସହିତ ପକ୍କା ସେୟାର କରିବୁ। ସିଝା ପିଠା ସହିତ ମଟର ତରକାରୀର ଟେଷ୍ଟ ୱାଓ!
ପୁରା ମସ୍ତ।
ମାନେ ଆପଣଙ୍କୁ କହିଲା ବେଳେ ଆମେ ଯୋଉ ଏକ୍ସାଇଟେଡ ହେଇଯାଉଛୁ, ଆପଣ ସେଇଥିରୁ ଜାଣିପାରୁଥିବେ ଆମେ ମାନେ କେତେ ମିସ୍ କରୁଛୁ ସେଇ ଜିନିଷଟାକୁ। ଆଉ ତଥାପି ଏ ବର୍ଷ ଆମେ ସାଙ୍ଗମାନଙ୍କ ସହ ପୁଣି କଥା ହେଇଛୁ, ଯଦି ହେଇପାରେ ନେକ୍ସଟ ଇୟରରେ ରଜ ପ୍ରୋଗ୍ରାମ କରିବୁ।
ଆସୁଛି ବର୍ଷ
କ'ଣ ପାଇଁ ଆମେ ଯେଉଁ ପଇସା କଲେକ୍ସନ୍ କରିଥାଉ, କିଛି ବାଲାନ୍ସ ଅଛି, ହେଇପାରିବ ଆସୁଛି ବର୍ଷ ତ ନିହାତି କରିବୁ।
ନିହାତି।
ଆଉ ଏ ବର୍ଷ ରଜ ତ ପୁରା ଫିକା ଆମର। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଆପଣଙ୍କ ରଜ କେମିତି ହେଲା।
ଆପଣମାନଙ୍କ ରଜ କେମିତି ସବୁ ଗଲା।
ଆଉ କାଲିର ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି।
ଭୁଲିବେନି।
କ'ଣ ପାଇଁ ନା କାଲିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ରଜ ଫଙ୍କସନ୍ର ପୁରା ଟୋଟାଲ ଆମେ ସେୟାର କରିବୁ ଆପଣଙ୍କ ସହିତ, ତ ନିହାତି ଭାବରେ ଦେଖିବେ।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ କ'ଣ କି, ଆମେ ଯୋଉ ଛୁଆଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ମାନେ ଫଙ୍କସନ୍ କରୁଥିଲୁ ସେତେବେଳେ ନା, 2012ର କଥା, ସେତେବେଳେ ଆମ ପାଖରେ ନା ଫୋନ୍ ଥିଲା ନା କିଛି ଗୋଟେ ଏମିତି ରଖି କ୍ୟାପଚର କରିକି ରଖିବା ମାଇଣ୍ଡ ବି ନଥିଲା ଆକ୍ଚୁଆଲି।
ତାପରେ ମାଇଣ୍ଡ ବି ନଥିଲା ଏତିକି।
ନହେଲେ ମାନେ ଦୁଇ କିଛି ଅଛି, ମାନେ 2017-18ର ପ୍ରାୟ ଅଛି ଯେ ସେଗୁଡ଼ା ଡ୍ୟାନ୍ସ ଗୁଡ଼ା ହିଁ ଅଛି।
ଖାଲି ଡ୍ୟାନ୍ସ ଗୁଡ଼ା ଅଛି।
କିନ୍ତୁ ଯୋଉ ମାନେ
ନାଇଁ, ଯଦି ଆପଣମାନେ କହିବେ, କମେଣ୍ଟ କରିକି ଜଣେଇବେ, ଯଦି ଆପଣ ସେ ଦେଖିବାକୁ ଚାହୁଁଛନ୍ତି, ତ ଆମେ ସେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ସେୟାର କରିଦେବୁ ଆପଣଙ୍କ ସହିତ।
ହଁ, କିନ୍ତୁ ସେଇ ଟାଇମରେ ଆମର ଆକ୍ଚୁଆଲି ମାଇଣ୍ଡ ନଥିଲା ଏଇ ଜିନିଷଟାକୁ ଆମେ କ୍ୟାପଚର କରିକି ରଖିବା, ଭବିଷ୍ୟତରେ କେବେ ଦେଖିବା ଗୋଟେ ଜିନିଷଟା।
ନାଇଁ, ଆପଣଙ୍କୁ ଥରେ କହିଥିଲୁ ବୋଧେ, ଥରେ କ୍ୟାମେରା ବାଲାକୁ ଡକେଇଥିଲୁ, କିନ୍ତୁ ଲାଭ କିଛି ହେଲାନି।
ଗୋଟେ ବର୍ଷ। ହଁ,
କ୍ୟାମେରା ବାଲା ଆସିଲା, ଫଟୋ ଉଠିଲା, କିନ୍ତୁ ଆମକୁ ସିଡି ମିଳିଲାନି।
ଟୋଟାଲି ଫଟୋ ନା ଭିଡିଓ କିଛି ମିଳିଲାନି।
ଆଉ ରଜ
କି ମାହୋଲର କିଛି ଗୋଟେ ରଜର ମାହୋଲ ମଜା ବି କିଛି ନାହିଁ।
ଆଉ ଏଠି ବି ଏ ବର୍ଷ କୌଣସି ପ୍ରକାର ଦୋଳି ବି ହଉନି, ତ ରଜଟା ରଜ ପରିକା ଟୋଟାଲ ଲାଗୁନି।
ଦୋଳି ଫୁଳି କିଛି ବି ହଉନି। ସିରିୟସଲି ଟୋଟାଲ ଲାଗୁଛି କି?
କାଲି ରଜ ବୋଲି ଟୋଟାଲ ଲାଗୁନି।
କିଛି ବି ଲାଗୁନି। ମାନେ ସେଠି ଗୋଟେ ଦିନ ପୂର୍ବରୁ ମେହେନ୍ଦୀ ଲଗେଇବା, ଅଲତା ଲଗେଇବା, ମାନେ ବହୁତ କିଛି ହୁଏ।
ଖାଲି ଜଣଙ୍କର ନାହିଁ, ପୁଣି ପୁରା ଘର ସାରା ଆସିକି ଗୋଟେ ଜାଗାରେ ଜଏଣ୍ଟ ହେଇଯିବେ।
ଏତିକି ବେଳକୁ କାଲି 14 ତାରିଖ ନା, ଆଜି 13 ତାରିଖ, ଏତିକି ବେଳକୁ ସମସ୍ତେ କିଏ କିଏ ଯଦି ଯାହାର ସୁବିଧା କାମ ସେମିତି ନଥାଏ, ଜଣେ ଜଣେ ମାଉସୀ ପଳେଇ ଆସନ୍ତି। ଏଇ ଟାଇମରେ ପୁରା ମାହୋଲଟା ଅଲଗା ପ୍ରକାର ହେଇ ସାରିଥାଏନି।
ମାନେ ଆପଣ ଭିଡ଼ିଓ ଦେଖି ଜାଣିପାରିବେ କେତେ ଇଣ୍ଟରେଷ୍ଟିଂ ହୁଏ ଆଉ କେତିକି ହାପି ଆମେ ଥାଉ।
ହଁ,
ମାନେ ଏତିକି ମିସ୍ କରୁଛୁ ବାବା।
ଯେତେ କାମ ଥିଲେ ବି ସମସ୍ତେ ଆସନ୍ତି।
ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ।
ଆଜିର
ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାରୁ ଜମାରୁ ଭୁଲିବେନି, କାହିଁକି ନା ସେ ବେଲ୍ ଆଇକନ୍ ଦବାଇ ଦେଲେ ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।